କେମିତି ଖରାପ ଭାବିବିନି ବାବୁ, କେମିତି ଖରାପ ଭାବିବିନି? ମାମୁଁଙ୍କୁ ନ ଜଣେଇ ମୁଁ ତୁମକୁ ସାକ୍ଷାତ କରିବା ପାଇଁ ଏ ନଈ କୂଳକୁ ଚାଲି ଆସିଛି। ହେଲେ କେତେ ବେଳ ହେଇଗଲାଣି, ସେପଟେ ମାମୁଁ ମତେ କଣ ଯେ ଭାବୁଥିବେ।
ଦେଖ, ମୁଁ ଉଜାଳାପଦାକୁ ଯାଇଥିଲି, ସେଠୁ ଆସୁ ଆସୁ ମୋତେ ବିଳମ୍ବ ହେଇଗଲା।
କଣ ହେଲା? ଏମିତି କହିଦେଲେ କଣ ଚାଲିଯିବ? ନାଇଁ ନାଇଁ, ମୁଁ ଆଜିଠୁ ତୁମ ସହିତ ଜମାରୁ କଥା ହେବିନି।
ହେ, ତୁମେ କଣ କହୁଛ? ତୁମେ ସତରେ ମୋ ସାଥିରେ କଥା ହବନି?
କହିଲି ପରା, କଥା ହେବିନି ମାନେ ଜମାରୁ କଥା ହେବିନି।
ଦେଖ ବାବା, ମୋର ଭୁଲ ହେଇଯାଇଛି। ଏ ତୁମେ ମୋ ଆସିବାରେ ବିଳମ୍ବ ହେଲା ପରେ ତୁମେ ରାଗି ଯାଇଛ ନା? ତୁମେ ଅଭିମାନ କରିଛ ନା? ଆରେ ଏବେ ପରା ମୁଁ ଆସିଯାଇଛି।
ନାଇଁ ନାଇଁ, ମୁଁ ଆଜି କିଛି ଶୁଣିବିନି। ତୁମ ସହିତ କଥା ହେବିନି ମାନେ ଜମାରୁ କଥା ହେବିନି, ହେଲା ତ?
ସତରେ କଥା ହବନି?
ଆରେ ବାବା, ହଁ।
ଏ ବର୍ଷା,
କଣ ଯେ କରିବି?
ଏ ସତରେ କଥା ହବନି?
କହିଲି ପରା କଥା ହେବିନି ବୋଲି, ଆଉ କେତେ ଥର କହିବି?
ଆଲୋ ମନ ମଇନା, ଆଉ ଜମାରୁ ସନା। ଆଲୋ ମନ ମଇନା, ଆଉ ଜମାରୁ ସନା, ଅଭିମାନ କରିଲୋ ଆଉ ମୁହଁ ସୁଖାନା, ମୁଁ ତୋର ପ୍ରେମ ଦିବାନା, ଓ ମୁଁ ତୋର ପ୍ରେମ ଦିବାନା।
ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ। କଥା ଦେଇଥିଲ ମୋ ମଥାକୁ ଛୁଇଁ, ପ୍ରେମ ବିରତି ଖେଳ ଖେଳିବା ପାଇଁ, ନଈ କୂଳରେ ସଞ୍ଜ ବେଳାରେ ଅଛି ମୁଁ ତୁମକୁ ଚାହିଁ।
ଆଲୋ ରୂପ ମାଧୁରୀ, କଥା ମାନ ମୋହରି। ଆଲୋ ରୂପ ମାଧୁରୀ, କଥା ମାନ ମୋହରି, ଆସ ପାଖକୁ ଥରେ ତୁଟି ମଦନା କରି, କଥା ଦେଉଛି ନାଗରି, ଓ ଆଲୋ ମୋ ରୂପ ମାଧୁରୀ।
ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ମୋ କଥାକୁ ବୁଝୁନ କାହିଁକି?
ହେ, ତୁମେ କଣ କହୁଛ?
କହିଲି ପରା, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ।
ଏ ବର୍ଷା, ଏ ତୁମେ କଣ କହୁଛ? ମୁଁ ଏଠାରୁ ଚାଲିଯିବି?
ହଁ ହଁ, କହିଲି ପରା, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ।
ତମେ ସତ କହୁଛ ନା?
ଆରେ ହଁ ହଁ।
ଏ ଯାଉଛି ମା।
ଆରେ ଯାଉନ।
ଆ ଯାଉଛି।
ଆରେ ଯାଅ।
ଆ ଯାଉଛି।
ମୁଁ କଣ ମନା କରୁଛି? ଟିକେ ଶୁଣ।
ଏ ଆରେ କାହିଁକି ଡାକିଲ କହିଲ?
ନାଇଁ ନାଇଁ, ରାଗରେ ଦି ପଦେ କଣ କହିଦେଲି ବୋଲି ତୁମେ କଣ ସତରେ ଚାଲି?
ଏ ମୁଁ ତୁମ ସତରେ କଥା ହେବିନି କହିଛି।
ନାଇଁ ନାଇଁ, ସେମିତି କୁହନି। ହେଲେ ଶ୍ରାବଣ ବାବୁ, ଆଜି କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି।
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଆମ ଦୁହିଁଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଛି, କାଳେ ଗରିବ ଝିଅ ଭାବି ଭୁଲି ଯିବନି ତ?
ଛି ପାଗିଳି, ସେମିତି କୁହନି। ପ୍ରେମ କେବେ ଧନୀ ଗରିବ କିଛି ଜାଣେନି। ଆରେ ମୁଁ ତ ତୁମକୁ ଭଲ ପାଇଛି କେବଳ ତୁମ ମଣିଷ ପଣିଆକୁ।
ତଥାପି ବାବୁ, ତଥାପି କାହିଁକି କେଜାଣି ମୋ ମନରେ ସନ୍ଦେହର ବନ୍ୟା ସୃଷ୍ଟି ହେଉଛି।
ହେ ବର୍ଷା, ଆଜି ବି ମନେ ପଡ଼େ ସେଦିନର କଥାକୁ। ମୁଁ ବନ ଭ୍ରମଣ କରିବାକୁ ଆସିଥାଏ। ପାହାଡ଼ ଉପରୁ ଚଢ଼ି ମୋ ଗୋଡ଼ଟେ ଖସିଗଲା। ମୋ ମୁଣ୍ଡରେ ପଥର ବାଜି ଜୋରରେ ଆଘାତ ଯୋଗୁଁ ମୁଁ ଅଚେତ ଅବସ୍ଥାରେ ପଡ଼ି ରହିଥିଲି।
ଶ୍ରାବଣ ବାବୁ,
ତୁମେ ଯଦି ଠିକ ସମୟରେ ଆସି ମତେ ବଞ୍ଚାଇ ନଥାନ୍ତ, ତାହେଲେ କେଉଁ ବାଘ ଭାଲୁର ଶିକାର ହେଇଯାଇଥାନ୍ତି।
ନାଇଁ ନାଇଁ,
ଏ ଶ୍ରାବଣକୁ ତୁମେ ନୂଆ ଜୀବନ ଦେଇଛ।
ତଥାପି ବାବୁ, କାହିଁକି କେଜାଣି ମୋତେ ଭାରି ଭୟ ହେଉଛି। ଗରିବ ଝିଅ ଭାବି ପର କରିଦବନି ତ?
ଆରେ ନାଇଁ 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 ନାଇଁ, ଆରେ ମୁଁ ସେମିତି ଭାବିଥିଲେ ମୁଁ କଣ ତମକୁ ସାକ୍ଷାତ କରିବାକୁ ଏଠିକୁ ଆସିଥାନ୍ତି? ଆରେ ମୁଁ ପରା ତୁମକୁ ଭଲ ପାଏ, ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଆଚ୍ଛା, ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଆରେ ହଁ ହଁ,
ଏଇ ଦେଖୁନ, ସେଇ ଜହ୍ନ ଯେମିତି କଇଁକୁ ଭଲ ପାଏ, ଆଉ ଫୁଲ ଯେମିତି ଭ୍ରମରକୁ ଭଲ ପାଏ, ମୁଁ ମଧ୍ୟ ଠିକ ସେମିତି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
याद करने के लिए एक चेहरा चाहिए, याद करने के लिए एक चेहरा चाहिए, चेहरा नहीं तो एक तस्वीर चाहिए, चेहरा नहीं तो एक तस्वीर चाहिए, लेकिन तस्वीर तो दिल को बहला नहीं सकती, क्योंकि वर्षा रानी वो आपकी तरह मुस्का नहीं रह सकती।
ହେଲେ ଶ୍ରାବଣ ବାବୁ, ତୁମେ ଶୁଣିପାରୁଛ ନା ନାହିଁ?
ବର୍ଷା,
ଏଇ ଶୁଣୁନ, ଆମ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଦେଖି ବନ୍ୟ ପଶୁ ପକ୍ଷୀମାନେ ସାତ ସୁରରେ ଗୀତ ଗାଇ ଉଠୁଛନ୍ତି।
ଆରେ ହଁ ତ।
ଆରେ ବାह! କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ କନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆଶା ସାଥୀ ମାତିବା ବିପିନେ, ଓ ଆଶା ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ କରେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆଶା ସାଥୀ ମାତିବା ବିପିନେ, ଓ ଆଶା ସାଥୀ ମାତିବା ବିପିନେ।
ସ୍ରୋତସ୍ୱିନୀ କୁଳୁ କୁଳୁ ତାନେ ବହିଯାଏ ଦେଖା ଅନୁକ୍ଷଣେ, ତାରା ଭରା ଆକାଶ ପ୍ରେମ କରେ ବିହସ, ଆସ ସାଥୀ ମାତିବା ଦିନେ ହୋ, ଆସ ସାଥୀ ମାତିବା ଦିନେ। ଶ୍ରାବଣ ବାବୁ, ଶୁଣ ଶୁଣ, ତୁମେ ନା ସତରେ ଭାରି ଦୁଷ୍ଟ ହେଲଣି।
ବର୍ଷା, ହେ, ତୁମେ କଣ କରୁଛ?
ମୁଁ କଣ କହିବାକୁ ଚାହୁଁଥିଲି କି, ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ମୁଁ ମାମୁଙ୍କ ପାଖରେ କହିସାରିଛି।
ଏ, ତୁମେ ସତରେ କହିସାରିଛ?
ହଁ, ମାମୁଁ ମଧ୍ୟ ଆମ ଦୁହିଁଙ୍କ ପ୍ରେମ ସମ୍ପର୍କରେ ସହମତ ପ୍ରକାଶ କରିଛନ୍ତି। ଏଣୁ ମୁଁ କଣ କହୁଥିଲି କି,
ଆରେ ସତ କଥା କହୁଛ?
ଏଇ ନଈ ସେପାରିରେ ଆମରି ଗାଁ ପ୍ରୀତିପୁର। ଏଣୁ ପ୍ରୀତିପୁରକୁ ଯାଇ ମାମୁଙ୍କ ସହିତ ଟିକେ ସାକ୍ଷାତ କଲେ କେମିତି ହୁଅନ୍ତା?
ଆରେ ତୁମେ ଠିକ କହିଛ। ତୁମ ମାମୁଁ ଯଦି ମତେ ସାକ୍ଷାତ କରିବାକୁ ଚାହୁଁଛନ୍ତି, ମୁଁ କଣ ମନା କରିବି? ତେବେ ଠିକ ଅଛି ପ୍ରିୟା, ଚାଲ ଶୀଘ୍ର ଶୀଘ୍ର ଚାଲିଯିବ ତମ ପ୍ରୀତିପୁରକୁ।
ଆଚ୍ଛା, ତେବେ ଠିକ ଅଛି।
ଆରେ ହଁ, ଏଠି ଆଉ ବିଳମ୍ବ କରିବାନି, ଚାଲ ଶୀଘ୍ର ଶୀଘ୍ର ଚାଲିଯିବା।